ଡ୍ରାଇଭର କୁଖ୍ୟାତ କଳାକାର ଖେଳ କରିଥିଲୁ। ଆରାମସେ, ଆରାମସେ ଲଗା, ଆରାମସେ ଲଗା। ବିଶାଳ ଡ୍ରାଇଭର ଦେଖନ୍ତୁ କେଉଁ ରେଟ୍ରେ ଆଗରୁ ବାପରେ ଭୟଙ୍କର ପୁରା ସୃଷ୍ଟି ହେଲା, କିଛି ଗାଡ଼ି ଉଠିଲା ବର୍ତ୍ତମାନ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirmoy blog. ବର୍ତ୍ତମାନ ସମୟ ହେଇଗଲା 6:20। ତ ଇଏ ଥିଲା ଆଜିର ପାଣିପାଗ। ବାବାର କୁତ୍ତା। ତ ଇଏ ଥିଲା, ଦେଖ କେତେ ସୁନ୍ଦର ପାଣିପାଗ, ଜାଣିପାରୁଥିବେ। ମାନେ କୁହୁରି ଏତେ ମାତ୍ରାରେ ହେଉଛି ଯେ ଗାଡ଼ି ଚଲେଇ ହେଉନି କି ଦେଖାଯାଉନି। କେମିତି ଏখানে ନାଚିଗାଁ ମଣିଷ ପହଞ୍ଚିବ ସେଇ ଚିନ୍ତା। ପୁଣି ଖାଇ ପିଇକି ପୁଣି ଡ୍ୟୁଟିକି ଆସିବାକୁ ପଡ଼ିବ। ଡ୍ୟୁଟି ତ ନହେଲେ ସକାଳୁ ହେବନି। ସେଇ ଅନୁସାରେ କାମଟି ସାରିକି ଯାହାହେଲେ ଡ୍ୟୁଟି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଚାଲିଲି କେଉଁଠି ନା ବାହାରି ପଡ଼ିଲି, ଆସି ପହଞ୍ଚିଯିବି ନିଆଳି ପାଖାପାଖି। କେଉଁ ଗାଁ ମୁଁ ଜାଣିନି, ତ ନିଆଳି ପାଖରେ ପହଞ୍ଚିଯିବି। ତ ସେଇଠି ଦେଖିବା କ'ଣ ହେଉଛି। ସାଙ୍ଘାତିକ କୁହୁରି, ମାନେ ଅନେଇ ହେଉନି। ସୂର୍ଯ୍ୟମହାପ୍ରଭୁ ଆସିନାହାନ୍ତି ଦେଖାଯିଲେ। ଆଉ ଚାଲନ୍ତୁ ଯିବା ଏବେ। ତ ଆଜି ମୋ ଗାଡ଼ି ଆଣିନି, ଆଜି ନେଇ ଆସିଛି ବୁଲେଟ୍। ମାନେ ଦୂର ଆଡ଼େ ଯାଉଥିଲା, ବୁଲେଟ୍ ଆସିଛି। ଗୁଡ଼୍ ମର୍ଣ୍ଣିଂ, ହେଲମେଟ୍ ଥୁଆ ହେଇଛି। ତ ଯିବା ସୁରୁ। ତ ଏବେ ମୁଁ ଗାଡ଼ି ଷ୍ଟାର୍ଟ ମାରି ଚାଲିଲି। ପୁରା କୁହୁରେ ସାଙ୍ଘାତିକ ଦେଖାଯାଉନି, ମାନେ ପ୍ରଚୁର କୁହୁରି ହେଉଛି, କିଛି ବି ଦେଖାଯାଉନି। ଆଉ ଦେଖିପାରୁଥିବେ କେଉଁ ମାତ୍ରାରେ କୁହୁରି ହେଉଛି, କେମିତି ଗାଡ଼ି ଚଲେଇବ, ସେଇଥିରେ ଯିବାକୁ ପଡ଼ିବ ସକାଳୁ। କେଉଁ ମାତ୍ରାରେ କୁହୁରି ହେଇଛି ପ୍ରଭୁ। ଫାଇନାଲି ମେନ୍ ରୋଡ଼ ଉପରୁ ଉଠି ଆସି ଉଠିଗଲି। କୁହୁରେ କିଛି ଦେଖାଯାଉନି, କିଛି ବି ଦେଖାଯାଉନି। ଆପଣ ଦେଖନ୍ତୁ ଏତେ ମାତ୍ରାରେ କୁହୁରି ହେଇଛି, ସାଙ୍ଘାତିକ। କେମିତି ମାତ୍ରାରେ ଗାଡ଼ି ଚଲେଇବ ନିଜେ ହିଁ ଜାଣିପାରିବ। ଗାଡ଼ି 20-25ରୁ ଅଧିକ ଯାଉନି। ଦେଖିବେ 20, 25, 30, 40 ଗାଡ଼ି ଯାଉଛି, ଅଧିକ ହିଁ ଯାଇପାରୁନି। ଦେଖନ୍ତୁ ଆପଣ କେମିତି କୁହୁରି ହେଉଛି। ପୁରା ମେନ୍ ରୋଡ଼ ଚାଲିଲି, ଲୋକାଲ ଭିତରେ ପୁରା ଆସି ମେନ୍ ରୋଡ଼ ପହଞ୍ଚିଗଲି। ଶଳେଇ ରୋଡ଼ରେ ଚାଲୁଛି ଏ ଘଣ୍ଟାରେ। ସାଙ୍ଘାତିକ କୁହୁରି, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ତଥାପି ଗାଡ଼ି ଧରି ଯିବାକୁ ପଡ଼ୁଛି। ଗାଡ଼ିରେ ତେଲ ପକେଇକି ମୁଁ ବାହାରି ପଡ଼ିଲି। ତେଲ ନଥିଲା, 100 ଟଙ୍କା ତେଲ ମାରିଦେଇକି ଚାଲିଲି। କୁହୁରି ଟିକେ ବଜାରରେ ଟିକେ କମ୍ ଅଛି। 7:04 ହେଇଗଲା, ମୋତେ 7:30 ସୁଦ୍ଧା ନାଚିବାର କରିବାର ଅଛି, କାହିଁକିନା ପୁଣି ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଇଏ ଥିଲା ଆମଣାକୁଦର ପରିବେଶ, ବହୁତ ଭୟଙ୍କର ହେଇଛି। ନିଆଳି ବଜାର, ନିଆଳି ବଜାର ଟିକେ କୁହୁରି କମ୍ ଅଛି। ବି ଲାଗିଲେ ସାଙ୍ଘାତିକ। ଦେଖିବା କଣ ହଉଛି। ବଜାର ଆସିସାରିଲା ପୁରା ନିଆଳି ବଜାରର ବଜାର ପୁରା ଜାମ୍ ଅଛି। ବଜାରରେ ଏପ୍ରତି ଲୋକ, ଆଜି ଗୁରୁବାର ହାଟ ନା, ସେଥିଲାଗି ଲୋକ ପ୍ରବଳ ଜାମ୍ ଅଛି ଗୁରୁବାର। ସାଙ୍ଘାତିକ ଲୋକ ପୁରା ବଜାରରେ। ସକାଳୁ ଆସୁଛନ୍ତି, ସକାଳୁ ଗାଡ଼ି ଚଲେଇବନି, ଏତେ ସେ ମାତ୍ରାରେ ଶୀତ କରୁଛି, ଦେଖା ହେଇଯାଉନି କିଛି। ପହଞ୍ଚିଲି ଘରେ, ଭୋକ ଲାଗିଲେ କ'ଣ ଦିଟା ଖାଇଦେଇକି, କହରା ମାଡ଼ିଗଲି, କ'ଣ ଦିଟା ଖାଇଦେଇକି ପଳେଇବା ଡ୍ୟୁଟି। କି ଶୀତରେ ବାପା, ସାଙ୍ଘାତିକ, ମାନେ ରହିହେଉନି ଏତେ ମାତ୍ରା ଶୀତ, ପୁରା ମୁଣ୍ଡ ଖରାପ ହେଉଛି। କୁହୁଡ଼ି ତ ଦେଖାଯାଉନି ବାଟ ମୂଳରୁ, ସମ୍ପୂର୍ଣ୍ଣ କିଛି ଦେଖାଯାଉନି। ସେ କୁହୁଡ଼ି କିଛି ବି ଦେଖାଯାଉନି ବାଟଘାଟ ପୁରା ବସିକି। କ'ଣ କରିବ ମଣିଷ, ସେ ହେଉଛି। କ'ଣ ଟିକେ କରିକି ଖାଇଦେଇକି ପଳେଇବା। ଲିପି ଦେଇ, ଏ ଲିପି ଦେଇ, କୁଆଡ଼େ ପଳେଇଲି? କ'ଣ ଟିକେ ଖାଇବା ଦେବି, ଭୋକ ଜୋର ଲାଗିଲେ ମଣିଷ ସାଙ୍ଗରେ। ଜହ୍ନି ଭଜାକୁ ପଖାଳ ଭାତ। ଗରମ ଗରମ ଜହ୍ନି, ପିଆଜ, ଲଙ୍କା, ପଖାଳ ବାଟି ଦେଇକି କାମକୁ ପୁରା। ଖିଆ ପିଆ ସାରିକି ଆସି ପହଞ୍ଚିଲି ସାଇଟ୍ ଉପରେ। ସାଇଟ୍ ଉପରକୁ ଦେଖିଲେ ଗଳି ପଳ ଦେଖିଲା ବେଳକୁ କ'ଣ ଗୋଟେ ଗାଡ଼ି ଗଳିଛି। ତ ଯିବା କାମ ଉପରକୁ। ତାଙ୍କର କୁଖ୍ୟାତ ଡ୍ରାଇଭର, ବିଖ୍ୟାତ ଡ୍ରାଇଭର ଆମର ଆଇଛି ସୁରଟରୁ ଏବେ ଗାଡ଼ି ଚଲେଇବା ପାଇଁ। ଦେଖ ଗାଡ଼ି ଗଳି କେଉଁ ମାତ୍ରା କ'ଣ କରିଛି, ଭୟଙ୍କର ସୃଷ୍ଟି ବିପଦ କଲା, ପୁଣି ଡାଲା ଟେକିଲା। କ'ଣ କହିବେ ପିଲାକୁ, ଶିବ ଗଲା ମଲା ଆଜି ଆଉ।
ଭାଇ, ଡ୍ରାଇଭର କୋଡ଼ିଆ ହେଲେ ଗାଡ଼ି ସବୁ ଏଇ ଅବସ୍ଥା ହୁଏ।
ହଁ, ତାପରେ କ'ଣ ହବ?
ଡ୍ରାଇଭର ଯଦି କୋଡ଼ିଆ ହୁଅନ୍ତି, ଗାଡ଼ି ବି ଏମିତି
ଇଏ ଆମ ଟୁଙ୍ଗୁ ନନା ଭାଷଣ ଦେଉଛି। ଦେଖନ୍ତୁ କୋଉ ରେଟ୍ରେ ଭୟଙ୍କର ଗଳିଛି। ଆମ ଡ୍ରାଇଭର ଜୀବନ ଦେଖନ୍ତୁ କେମିତି କ'ଣ ହେଇଛି।
ଦେଖ, ସେ ଡ୍ରାଇଭର ଭାଇ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ମୁଁ କ'ଣ କରିବି।
କ'ଣ କରିବେ ସେ?
ବନ୍ଦ କରୁନୁ।
ଏଥିରେ ଗଳିଛି କୁଖ୍ୟାତ ଡ୍ରାଇଭର, କ'ଣ ତାଙ୍କ ନା ଲିପୁ, ଗଳିକି ଗାଡ଼ି ଆକ୍ରାନ୍ତ କରିଦେଇନ୍ତି, ପୁରା ପୁରା ଆକ୍ରାନ୍ତ କରିଛି। କ'ଣ କରିଛି? ଜୟ ମା ତାରିଣୀର ଆଜି ତାରିଣୀ ପୁରା କରିଛି। ଶିବ ଶକ୍ତି ଇଞ୍ଜିନିୟର ଶିବକୁ କ'ଣ କରିଛି ଆମର?
ଦେଖନ୍ତୁ ଭାଇ, କହିବାର ମୋର କହିବାର ମାନେ ହେଲା ଯେ କ'ଣ ପାଇଁ ଗାଡ଼ିଟା ଗଳିଛି ଜାଣିଛ? ଇଏ ଭାଇ ଡ୍ରାଇଭର କୋଡ଼ିଆକୁ ଗାଡ଼ି ବି ଶୋଇଲା। ଦେଖନ୍ତୁ, ଦେଖନ୍ତୁ ଭାଇ, କ'ଣ ହଉଛନ୍ତି ଦେଖନ୍ତୁ।
ଆକ୍ରାନ୍ତ କରି ପୁରା ଛିନଛତ୍ର କରିଦେଇଛି। ଫାଇନାଲି ମେସିନ୍ ଗଡ଼ିଲା, ଗାଡ଼ି ପେଲା ହବ ଏକା।
ଭାଷଣ କଣ ତମକୁ ଯେତିକି ପଚରା ହେଲା।
ବର୍ତ୍ତମାନ ମେସିନ୍ ଆସିଗଲା, ଷ୍ଟାର୍ଟ ହେଇକି ପେଲା ହବ। ବର୍ତ୍ତମାନ କୁଖ୍ୟାତ ଡ୍ରାଇଭର ଷ୍ଟାର୍ଟ ମାଇଲେ, ବିଶାଳ କାୟ ଡ୍ରାଇଭର, ବିଶାଳ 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 ଡ୍ରାଇଭର ସିଏ।
ଦର୍ଶକ ବନ୍ଧୁ, ଏଇଠି କଣ?
ବିଶାଳ ଡ୍ରାଇଭର ଦେଖନ୍ତୁ କୋଉ ରେଟ୍ରେ ଆଗରୁ ବାପରେ ଭୟଙ୍କର ପୁରା ସୃଷ୍ଟି ହେଲା, ସେ ଗାଡ଼ି ଉଠିଲା। ବର୍ତ୍ତମାନ କୋଉ ଭଳିଆ ଡ୍ରାଇଭର ସେ, ବିଖ୍ୟାତ ଡ୍ରାଇଭର, ମାନେ ଏଭଳିଆ ବିଖ୍ୟାତ ଡ୍ରାଇଭର ଖୋଜିଲେ ମିଳିବନି।
ପୁଣି ପୁରେଇବେ ସେ ଖାଲରେ।
ଆଇଲା, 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 ବୋପା ମା, ପୁରା ଭୟଙ୍କର ଉଠିବ ଏଖା। କିନ୍ତୁ କ'ଣ ଲାଇଫ୍ ଜୀବନ ଅଛି, ମାନେ କୋଉ ମାତ୍ରାରେ ସେ ଉଠୁଛି, ମାନେ କେତେ ଭୟଙ୍କର ଷ୍ଟାଇଲ୍ ଉଠୁଛି ବାବାରେ। ଦେଖନ୍ତୁ ଆପଣମାନେ କେତେ ମାନେ ଡ୍ରାଇଭର ଜୀବନ କେତେ ସଂଘର୍ଷ, ବାବାରେ, ପୁରା ଭୟଙ୍କର ସୃଷ୍ଟି କରୁଛି। ଏ ଗାଡ଼ି ଗଳି ଚାଲିଲା, ମେସିନ୍ ଉଠିଲା, ପୁଣି ଲଉଟେଲା ଆମର ସୁରତ ଡ୍ରାଇଭର ଲିପୁ। ସିଏ ବର୍ତ୍ତମାନ ଗୋଲ୍ଡ ମେଡ଼ାଲ ନେବେ। କ'ଣ ହେଇଛି ସେ ଡାଲାର ଅବସ୍ଥା ଦେଖନ୍ତୁ, କୋଉ ରେଟ୍ରେ ସେ ପଡୁଛି। ଭୟ ଭୟ ଭୟ, ଉଠା ଉଠା, ଉଠିବ ଉଠିବ ଲିପୁରା, ଟଣା ନା, ଟଣା ନା, ଟଣା ନା, ଡାଲା ଟେକି ଥୋଇଦବ ପୁରା। ତୁ ଲିଭର ପକଉନୁ, ଲିଭର ପକା। ହଁ, ଉଠା। କେମିତି କ'ଣ ଆପଣ ପଲଟେଇଲେ ଗାଡ଼ିଟାକୁ ନିଜେ ବି ଜାଣିପାରୁନି। ସୁରତ ଡ୍ରାଇଭର ଇଏ ବା। ଦେଖନ୍ତୁ କୋଉ ରେଟ୍ରେ କ'ଣ ତୁ କରିଛୁ ରେ ଲିପୁ। ଉଠା ଉଠା ଉଠା, ଉଠିବ ଉଠିବ। ଗାଡ଼ି ପଲଟି କ'ଣ ହେଇଛି? ଗୋଟେ ଲୋକ ଦୁଇଥର ପଲଟେଇ ସାରିଲେଣି, ଏଇଟା ତିନିଥର ପଇଲି, କ'ଣ ସେ କରିବ? ମଲା ଆଜି ବାଡ଼ିକା ଶିବ ଆଜି। ଦେଖନ୍ତୁ ଇଏ ଆମର କ'ଣ କ'ଣ କରିଦେଲି ତା ଗାଡ଼ିଟାକୁ ଆଜି। କୁଖ୍ୟାତ ଡ୍ରାଇଭର, କୁଖ୍ୟାତ କଳାକାର ଖେଳ କରିଥିଲୁ। ଆରାମସେ ଆରାମସେ ଲଗା, ଆରାମସେ ଲଗା। କ'ଣ କିଛି କହୁନାହାନ୍ତି, ପଳେଇ ଯାଉନ୍ତି। କ'ଣ କିଛି ଆପଣ କହୁନାହାନ୍ତି, ପଳେଇ ଯାଉନ୍ତି। ଏ ପୁଣି ଯାବନି, ପୁଣି ପେଲା ହବ ଗାଣ୍ଡି ଲଗେଇ ଦେଖନ୍ତୁ, ପେଲ ତା ଗାଣ୍ଡି ଲଗେଇ ପୁଣି ପେଲା ହେଲା। କ'ଣ ଆଉ କିଛି କହିବେ ଗାଡ଼ି ବିଷୟରେ?
ଦେଖନ୍ତୁ, ଦିଥର ତ ପଲଟେଇଲାଣି ଗାଡ଼ି। ମୁଁ ଖାଲି କରିବା ପାଇଁ ଆସୁଛି ପେଲିବା ପାଇଁ, କଣ କରିବା?
ଏତେ ଦୁଃଖ କାହିଁକି?
ଏଇଭଳିଆ ଡ୍ରାଇଭର ଭାଗ୍ୟ ଥିଲେ ଭାଗ୍ୟ।
ଏତେ ଦୁଃଖ କାହିଁ? ମନ ଦୁଃଖ?
ମନ ସେଇଥିପାଇଁ ଦୁଃଖ ଯେ ଆଜି କିଛି କାମ ହେଇପାରିଲାନି, ଗାଡ଼ି ଦିଥର ପଲଟେଇଲାଣି, ସେଇଥିପାଇଁ ମନ ଦୁଃଖ।
ତାହେଲେ ମୋହର ଦେଖୁନ ଚାଲେ କ'ଣ ସେଠି ସୁପର କେମିତି ହେଉଛି ଟୁଙ୍ଗୁ ନନା।
କହୁନ, ସୁପରଭାଇଜର ଠିଆ ହେଇକି।
ସିଏ ଆମର ସାଇଡ୍ ଇନଚାର୍ଜ ଠିଆ ହେଇଛି। ଗାଡ଼ି ପଲଟି କ'ଣ ହେଇଛି, ଭୟଙ୍କର କରିଛି। ତ ଦେଖିବ କେଉଁ ରେଟ୍ରେ ପଲଟିଛି ଟୋକା, କ'ଣ କହିବ? ସକାଳୁ ରାତିରେ ଯାତ୍ରା ପାର୍ଟି ସିନା କହିକି ଗୋଟେ ଯାତ୍ରା କରି ତା ଆକ୍ରାନ୍ତ କରି ତା ଗାଡ଼ିଟାକୁ କ'ଣ କରି ଚକା ଘାଇଁ ଘାଇଁ କିରି ବୁଲୁଛି, ହସ ତାର ପୁରା। କାହିଁକି ଏମିତି ହଉଛି ରେ?
ତୁ ଏଇପଟେ ନେଇଥିଲୁ ନା ନେଇଥିଲୁ?
ମୁଁ ଏଇପଟେ ମୁଁ ନେଇଥିଲି, ପଲଟିଲାନି। ସିଏ ଦେଖୁନ ନେଇକି ପଲଟି। ମୁଁ ଏଇପଟେ ନେଇଥିଲି।
ଏଇ ଗୁଳା ନେଇଥିଲୁ ନା ନାଇଁ?
ହଁ।
ମୁଁ କଣ ଗୁଳା ବାଳ କଲି?
ଆଉ ଗୁଳା ବାଳ କଣ ମନେ ପଲଟିଲା।
ମୁଁ ଗୁଳା ବାଳ କଲି।
କ'ଣ କରୁଛି ସେ ମେସିନ୍? ଦୁଇଥର ସେ ପେଲଟିଲେ ଏଥିରେ ଖାଲି
ସିଏ ଆସିକି 4 ଦିନ କାମ କଲା ବାଣ୍ଡ, ଗାଡ଼ି କୋଉ ଦିନ ଗୋଟେ ଦାଗ ଲଗେଇଦବାନି।
ଖାଲି ବାବୁ ଆସିବେ ଦେଖିବେ।
ଗୋଟେ ଘଣ୍ଟା ତମର ହେଇନି, ତମେ ଦିଥର ଗେଇକି ବାହାର କରି ସାରିଲଣି।
ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଗଲି ଖାଇବା ପାଇଁ। ଆଜି ବି ଅଣଛୁତିଆ ସରିଲାନି, ଆଜିକି ହେଲା 8 ଦିନ, ଆଉ ରହିଲେ 2 ଦିନ। ମଣିଷ ମରିଗଲେ ପୁରା ଖାଇବା ବିନା। ସାଧା ଖାଇକି କେତେ ଖାଇବ? ପାଟି ପିଟି ସବୁ କଣେଇଗଲେ ବସିକି।
ଆଜି 8, 9, 10, ଆଉ 2 ଦିନ ହେଲା, 10 ଦିନ। ସାଧାରେ କ'ଣ ଆଇଟମ୍ ହେଇଛି ଚାଲ ଦେଖିଦେବା, ଖାଇଦେବା। ତ ଫାଇନାଲି ଖିଆ ପିଆ ସବୁ ସାରିକି ଆସି ପହଞ୍ଚିଗଲି। ମୋର ତ ସାଧା ଚାଲିଛି, ଆଇଁଷ ଆଜିକି ହେଇଗଲା 8 ଦିନ ହେଲା ଖାଇନି କି 9 ଦିନ, ଆଉ 2 ଦିନ ରହିଲା। ସାଧା ଜମା ଯାଉନି ଦେହରେ। ତ ଦେଖୁଥିବେ ସକାଳୁ ଯେଉଁ ଭଳିଆ କୁହୁରି ସାଙ୍ଘାତିକ, ମାନେ ଗାଡ଼ି ବି ଚଲେଇ ହେଉନି, ନାକ ବି ଥଣ୍ଡା ଫିଟୁନି, ବସି ତଣ୍ଟି ଦରଜ ହେଇଗଲାଣି। ଆଉ ଭିଡ଼ିଓଟା ଭାବୁଛି ଆଜି ବଢ଼ିଆ ହେଇଥିବ। ଆଉ ନୂଆ ଡ୍ରାଇଭରଟେ ଶିଖିନି ନା, ତ ସିଏ ଜାଣିପାରୁନି, ଆଡ଼ଜଷ୍ଟ ହେଇଯିବ। ଚଲେଇ ଦେଉଛି, ତଥାପି ଆଡ଼ଜଷ୍ଟ କରିଦେଉଛି। ଦେଖିଲେ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି ଆଜି, ପାଗଟା କେତେ ପରିଷ୍କାର ଦେଖାଯାଉଛି, କୋହଲା ପାଗ କରିଛି। ଶୀତ ବି ଏତେ ଜୋର ନାହିଁ, ଶୀତ ଟିକେ ଟିକେ ଲାଗୁଛି। ତ ଆପଣଙ୍କ ଭଲ ପାଇବା ଯୋଗୁରୁ 233 ସବସ୍କ୍ରାଇବର ମୋର ହେଇଗଲେଣି। ତ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣ ବିନା ମୁଁ କିଛି ବି ନୁହେଁ। ଆପଣ ବି ନ ଚାହିଁବେ ଗୋଟେ ଷ୍ଟେପ୍ ବି ଆଗକୁ ନେଇପାରିବେନି। ପ୍ଲିଜ୍ ମୋ ଆଇଠୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କହୁଛି, କର୍ମ କରିଚାଲ, ଭଗବାନ ତ ଅଛନ୍ତି, ଫଳ ନିଶ୍ଚୟ ମିଳିବ। ମୁଁ ତ ମୋ କର୍ମ କରିଚାଲିଛି, ଯାହା ହେବ ଦେଖାଯିବ। ଆପଣମାନେ ତ ଅଛନ୍ତି, ଆଉ ଡରିବା କ'ଣ ଦରକାର ଅଛି? ମୁଁ ଭାବୁଛି ଭିଡ଼ିଓଟା ଆଜି ବହୁତ ବଢ଼ିଆ ହେଇଥିବ। ଆଉ କମେଣ୍ଟ କରିବେ, ଡ୍ରାଇଭର ଜୀବନରେ କେତେ ସଂଘର୍ଷ ହେଉଛି ସେଇଟା କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭାବୁଛି ନିଶ୍ଚୟ ଭଲ ଲାଗିବ ଆଜି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।